ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ପୁରୀ ମନ୍ଦିରରେ ଯେଉଁ ଆମର ବେସର ବନେ ନା, ସେଇ ବେସରଟାକୁ ମୁଁ ପ୍ରିପେୟାର କରିଛି। ହଁ, ଟିକେ ଅଥେଣ୍ଟିକ୍ ୱେରେ ପ୍ରିପେୟାର କରିନି, କାରଣ ଆମର ପୁରୀ ମନ୍ଦିରରେ ସବୁ ମାଟି ହାଣ୍ଡିରେ ତିଆରି ହୁଏ। ତ ମୋ ପାଖରେ ମାଟି ହାଣ୍ଡି ଛୋଟଟା ତ ନାହିଁ, ତ ସେଥିପାଇଁ ମୁଁ ଆମର ନର୍ମାଲ କଡ଼େଇରେ ପ୍ରିପେୟାର କରିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରିପେୟାର କରୁଛି ଏଇ ବେସର ଆଇଟମ୍କୁ। ଆଉ ଆକ୍ଚୁଆଲି ଏଇ ବେସର ଆଇଟମ୍ ବହୁତ ଟେଷ୍ଟି ଲାଗିବ ଯଦି ଆପଣ ଅରୁଆ ଭାତ ଟିକେ ଘିଅ ପକାଉଛନ୍ତି ଆଉ ଏଇ ବେସର ଯଦି ଖାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ଆମେ ବନେଇବା ପୁରୀ ମନ୍ଦିର ସ୍ପେଶିଆଲ ବେସର। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପନିପରିବା ୟୁଜ୍ କରୁଛି। ପ୍ରଥମେ ତ ଦେଖନ୍ତୁ ଏଇଠି ମୁଁ କାଙ୍କଡ଼ ନେଇଛି, ଆଉ ଏଇଠି ଆମର ଝୁଡ଼ଙ୍ଗ ନେଲି, ଆଉ ଆମର କଖାରୁ ନେଇଛି, ଏଇଠି ଆମର ମାଟି ଆଳୁ ନେଇଛି, ଏଇଠି ଆମର ନେଲି ପୋଟଳ। ଆଉ ଯଦି ମୂଳା ପକାଇବାର ଅଛି ଆପଣ ମୂଳା ବି ଆଡ଼୍ କରିବେ, ମୋ ପାଖରେ ବର୍ତ୍ତମାନ ମୂଳା ନାହିଁ। ତ ପନିପରିବାରେ ସେତିକି ନେଇଛି। ଆଉ ଏଇଠି ନେଲି ଆମର ଗୋଟେ କଞ୍ଚା କଦଳୀ। ଆଉ ଆମ ବେସରରେ ଟିକେ ପଡ଼େ କ'ଣ କହିଲ, କଳା ବୁଟ ପଡ଼େ, ତ ସେ କଳା ବୁଟକୁ ମୁଁ ଟିକେ ବତୁରେଇକି ରଖିଛି। ଆଉ ଏଇଠି ଦେଖନ୍ତୁ ମୁଁ ଆମର ଟିକେ ନେଇଛି ଗୁଡ଼। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ମସଲା ପାଇଁ ଦେଖନ୍ତୁ ଆମେ କ'ଣ ୟୁଜ୍ କରିବା। ଏଇଠି ଦେଖନ୍ତୁ ମୁଁ ପ୍ରଥମେ ନେଲି ଆମର ଗୋଟେ 1.5 ଇଞ୍ଚର ଅଦା, ଅଦା ଟିକେ ଅଧିକା ନିଅନ୍ତୁ। ଆଉ ଏଇଠି ମୁଁ ଜିରା ନେଇଛି ଗୋଟେ ସ୍ପୁନ୍। ଆଉ ଏଇଠି ମୁଁ ହାଫ୍ ଚାମଚ ନେଲି ଆମର ଗୋଲମରିଚ। ଏଇଠି ମୁଁ ନେଇଛି ଗୋଟେ ସ୍ପୁନ୍ ଆମର ପାନମଧୁରୀ, ଗୋଟେ ତେଜପତ୍ର ନେଇଛି। ଆଉ ଏଇଠି ଯେଉଁ ଆମର ସୋରିଷ ନେଇଛି, ଏଇଠି ମୁଁ ଗୋଟେ ସ୍ପୁନ୍ ସୋରିଷ ନେଇଛି। ଆଉ ନଡ଼ିଆ କୋରା ତ ନିହାତି ଆବଶ୍ୟକ। ଆଉ ଏଇଠି ମୁଁ ଆମର ନେଇଛି ବଢ଼ି, ଆଉ ଏଇଠି ନେଇଛି ଆମର ହିଙ୍ଗୁ। ଆଉ ଆମେ ଏଇଟାକୁ ତଡ଼କା ଦେଲା ବେଳକୁ ଘିଅ ୟୁଜ୍ କରିବା, ଆଉ ଟିକେ ଆମର ସୋରିଷ ଆଉ ଜିରା ୟୁଜ୍ କରିବା। ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟ। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ମସଲା ଅଛି ଏ ମସଲାକୁ ଏବେ ଭଲ ଭାବରେ ବାଟିଦେବି। ଏଇ ଯେଉଁ ତେଜପତ୍ରକୁ ବାଟିବେନି, ତେଜପତ୍ରକୁ ଅଲଗା ରଖନ୍ତୁ, ଆଉ ବାକି ତେଜପତ୍ରକୁ ଅଲଗା ରଖିକି ବାକି ସବୁ ଆମେ ଭଲ ଭାବରେ ବାଟିଦେବା। ତ ଏଇଟାକୁ ଆପଣ ବାଟି ପାରିବେ, ଛେଚି ପାରିବେ, ଆପଣଙ୍କର ଚଏସ୍ ଯାହା ବି କରିବେ। ମୁଁ ଟିକେ ବାଟି ଦେଉଛି। ତ ଇଏ ଦେଖନ୍ତୁ ଆମର ମସଲାଟା ବାଟି ହେଇଗଲା। ଦେଖନ୍ତୁ ମସଲାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଣ୍ଡ ଖଣ୍ଡ ଥିବ ସେମିତି ଛାଡ଼ିବେ। ତ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆମର ଟିକେ ଆଗେ ଚଣାକୁ ଟିକେ ଫୁଟେଇ ଦେଉଛି, କାରଣ ଚଣାଟା ଖାଲି ବତୁରି ଥିଲା ନା, ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗେ ଚଣାକୁ ଗୋଟେ 5-10 ମିନିଟ୍ ବଏଲ୍ କରିଦେବି। ତ ବର୍ତ୍ତମାନ ମୁଁ ଏଇଟାକୁ ଲିଡ଼୍ଟାକୁ ବନ୍ଦ କରିକି ଆକୁ ଗୋଟେ 10 ମିନିଟ୍ ବଏଲ୍ କରିଦିଏ। ତ ବର୍ତ୍ତମାନ ମୁଁ ଏଇଠି ଆମର ଲିଡ଼୍ ଓପେନ୍ କରୁଛି, ଆଉ କଳା ବୁଟଟା ଆମର 10-15 ମିନିଟ୍ ଫୁଟି ସାରିଲାଣି। ତ ଏବେ ମୁଁ କ'ଣ କରୁଛି, ଆମର ଯେଉଁ ବଟା ମସଲା ଅଛି ତାକୁ ଏଥିରେ ପକାଇ ଦେଉଛି। ତାପରେ ଆମର ଏଥିରେ ସବୁ ପନିପରିବା ମୁଁ ପକାଇ ଦେଉଛି। ମସଲା ତଳେ ପକାଇବା ରିଜନ୍ ହେଉଛି ମସଲାଟା ବଢ଼ିଆ ସେ ସିଝିଯିବ। କଦଳୀ ବି ପକାଇ ଦେଉଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏଇଟାକୁ ଆମର ଟିକେ ଜଷ୍ଟ ଉପରୁ ଟିକେ ଖାଲି ଉପରେ ହଳଦୀ ଲୁଣକୁ ଗୋଳେଇ ଦେଉଛି। ବାକି ଆମର ବୁଟ ତଳେ ଥାଉ, ମସଲା ବି ତଳେ ଥାଉ, କାହିଁକି ଯେ ବୁଟ ଆଉ ମସଲା ଆମର ଭଲସେ ସିଝିବ। ତାପରେ ମୁଁ ଏଥିରେ ଆମର ପକାଇ ଦେଉଛି ତେଜପତ୍ର। ତେଜପତ୍ରଟା ବି ଭଲ ବାସ୍ନା ହେବ ଆପଣଙ୍କର ବେସରକୁ, ତ ସେଥିପାଇଁ ତେଜପତ୍ର ଦେଇଥିଲି। ଏଟାକୁ ବର୍ତ୍ତମାନ ଆମେ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଆପଣ ଲିଡ଼୍ଟାକୁ ଓପେନ୍ କରିକି ଏଟାକୁ ଗୋଳେଇ ଦେଉଥିବେ ଆଉ ଦେଖୁଥିବେ ମଝି ମଝିରେ ଟିକେ ପରିବାପତ୍ର ସିଝିଲାଣି କି ନାହିଁ। ତ ଏଗେନ୍ ମୁଁ ଆକୁ କଭର୍ କରିକି କୁକ୍ କରିବି। ଏଇଠି ଦେଖନ୍ତୁ ଆମର ପନିପରିବା ଗୋଟେ 50% କୁକ୍ ହେଇସାରିଲାଣି। ତ ଏବେ ମୁଁ ଏଇଥିରେ ପକାଇ ଦେଉଛି ଆମର ଟିକେ ପାଣି, ଆଉ ଏଇଥିରେ ଆମେ ପକାଇଦେବା ଆମର ନଡ଼ିଆ କୋରା, ଆଉ ଏଇଥିରେ ମୁଁ ଗୋଟେ ସ୍ପୁନ୍ ପକାଇ ଦେଉଛି ଆମର ଗୁଡ଼। ତ କଭର୍ କରିକି ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ କୁକ୍ କରିବା। ତ ଏବେ ଫାଇନାଲି ମୁଁ ଲିଡ଼୍ ଓପେନ୍ କରୁଛି, ଆଉ ଏଇଠି ଆମର ଦେଖନ୍ତୁ ପନିପରିବା ବଢ଼ିଆ ସେ ସିଝି ସାରିଲାଣି। ଆଉ ଆମର ଆର ଦେଖନ୍ତୁ ଯେଉଁ ଗ୍ରେଭିର ଥିକନେସ୍ ବି ବଢ଼ିଆ ସେ ଅଛି। ଆଉ ଏଇଟାକୁ ଅଧିକା ମାନେ କ'ଣ କହିଲେ ଶୁଖିଲା କରିବେନି। ତ ଏବେ ଆମେ କ'ଣ କରିବା, ଚାଲନ୍ତୁ ମୁଁ ଗୋଟେ ଜିନିଷ ଦେଖାଉଛି। ଯେଉଁ ବଢ଼ି ଅଛି ସେ ବଢ଼ିକୁ ଭାଜିକି ଏଥିରେ ପକାଇଦେବା। ତ ମୁଁ ଏଇଠି ଟିକେ ଆମର ଘିଅ ଦେଇଦେଉଛି।
ମୁଁ ପୁରା ତ ଟ୍ରେଡ଼ିସନାଲ୍ ୱେରେ କରୁନି, ବଟ୍ ଟ୍ରାଏ କରୁଛି ପୁରା ଟ୍ରେଡ଼ିସନାଲ୍ ୱେରେ କରିବା ପାଇଁ। ଆକ୍ଚୁଆଲି ତ ଫ୍ରାଏ କରିକି ପକାନ୍ତିନି, ବଟ୍ ମୁଁ ପକାଇ ଦେଉଛି ଟିକେ, କାରଣ ଆ ପାଇଁ ଗୋଟେ ଅଲଗା ବଢ଼ି ପଡ଼େ। ସାଧାରଣତଃ ଆମର ଏଇ ବଢ଼ି ସବୁ ୟୁଜ୍ ହୁଏନି, ନାଡ଼ି ବଢ଼ି ୟୁଜ୍ ହୁଏ। ତ ମୋ ପାଖରେ ସେ ବଢ଼ି ନାହିଁ, ସେଥିପାଇଁ ମୁଁ ଏଇ ବଢ଼ିକୁ ଆମର ଘିଅରେ ଭାଜିକି ସେଥିରେ ଆଡ଼୍ କରିବି। ତ ଏବେ ଆମର ବଢ଼ିଟା ବଢ଼ିଆ ସେ ଭାଜି ହେଇଗଲା। ଏବେ ମୁଁ ଆମର ବେସରରେ ପକାଇ ଦେଉଛି। ଆଉ ଏଇଟାକୁ ଆପଣ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯାହାଫଳରେ ବଢ଼ିଟା ବଢ଼ିଆ ସେ ଫୁଲିଯିବ। ଏବେ ଆମେ ଏଥିରେ ଟିକେ ଦେଇଦେବା ତଡ଼କା। ତଡ଼କା ପାଇଁ ମୁଁ ଏଇଠି ଆମର ପକାଇ ଦେଉଛି ଘିଅ, ସୋରିଷ ଜିରା ପକାଉଛି, ଟିକେ ହିଙ୍ଗୁ ପକାଇଦେବା। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଆମର ଏଇଠି ବେସର ହେଇଗଲା ରେଡ଼ି। ତ ଇଏ ଦେଖନ୍ତୁ, ଆମର ପୁରୀ ମନ୍ଦିର ବେସର ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.